ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ ବଜେଟ୍। ଏ ଦେଶର ଅର୍ଥ ବ୍ୟବସ୍ଥାର ଅବସ୍ଥା କ'ଣ ଅଛି ତାକୁ ନ ଦେଖିକି ଯେଉଁଭଳି ଭାବରେ ସେ ଆଜି ଭୋଟକୁ ପ୍ରଭାବିତ କରିବା ପାଇଁ, ଯେହେତୁ ଦିଲ୍ଲୀରେ ନିର୍ବାଚନ ଚାଲିଛି ଏବଂ ସେ ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଆଜିର ଏ ବଜେଟ୍ର ଏ ତ୍ୱରାନ୍ୱିତ କରିକି କରାଯାଇଛି। ଏବଂ ଏଥିରେ ଆପଣ ଦେଖିବେ, ଯେତେ ସ୍କିମ୍ ତାଙ୍କର ଆଜି ପର୍ଯ୍ୟନ୍ତ ହେଇଛି, କୌଣସି ସ୍କିମ୍ ମଧ୍ୟ ଗ୍ରାସରୁଟ୍ ସ୍ତରରେ ସଫଳ ହେଇନାହିଁ। ବାସ୍ତବ କ୍ଷେତ୍ରରେ ଯେଉଁମାନଙ୍କ ଉଦ୍ଦେଶ୍ୟରେ ଆଜି ବଜେଟ୍ର ଘୋଷଣା କରାଯାଇଛି, ଉପରେ ଛାଡ଼ କରାଯାଇଛି, ରିଲିଫ୍ ଦିଆଯାଇଛି, ସେମାନେ ରିଲିଫ୍ ପାଇପାରିବେ ନାହିଁ। ଅଳ୍ପ କିଛି ଆଡ଼ଭାଣ୍ଟେଜେସ୍ ଲୋକ, ପ୍ରିଭିଲେଜ୍ କ୍ଲାସ୍ ଲୋକ ପାଇବେ ଆଡ଼ଭାଣ୍ଟେଜ୍, ଆଉ ଯେଉଁମାନେ ବାସ୍ତବରେ ରିଲିଫ୍ ପାଇବା କଥା ସେମାନେ ରିଲିଫ୍ରୁ ମୁକ୍ତ ହେଇଯିବେ। ଏଇଟା କେବଳ ଧୂଆଁ ବୁଲେଇବା ବଜେଟ୍ ହେଇଛି।
ସାର୍, ଦରଦାମ ନିୟନ୍ତ୍ରଣ ତ ହେଇପାରୁନି, ତାପରେ କିଛି କାହିଁ ବିଶେଷ
ମୁଁ ସେ ଦରଦାମ ନିୟନ୍ତ୍ରଣ ହେଇପାରୁନି, ଯେଟା ପରେ ଦେଶର ଜିଡିପି ବିକାଶ ହେଇପାରୁନାହିଁ, ଏକ୍ସପୋର୍ଟ ଇମ୍ପୋର୍ଟରେ ବୃଦ୍ଧି ହେଇପାରୁନାହିଁ, କୃଷି କ୍ଷେତ୍ରରେ ଉତ୍ପାଦନ ବଢ଼ାଇବା ପାଇଁ ବଜେଟ୍ ନାହିଁ ଏବଂ ଚାଷୀମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ବଜେଟ୍ ନାହିଁ, ବେକାର ସମସ୍ୟାର ସମାଧାନ ପାଇଁ ବଜେଟ୍ ନାହିଁ, ଏମ୍ଏସ୍ପିକୁ ବଢ଼ାଉନାହାନ୍ତି। ବଜେଟ୍ କେଉଁଥିପାଇଁ? ଦେଶର ଗ୍ରୋଥକୁ ବଢ଼ାଉନାହିଁ, ମାନବ ସମ୍ବଳକୁ ଆହୁରି ବେଶୀ ଶକ୍ତିଶାଳୀ କରିବା ପାଇଁ ବଜେଟ୍ ନାହିଁ। ଏଇଟା କେବଳ ଯେମିତି ଇଲେକ୍ସନରେ ଯେଉଁ ମ୍ୟାନିଫେଷ୍ଟୋ ଏବଂ ସ୍ଲୋଗାନ ଜନକ କଥା କୁହାଯାଏ ସେଇଟା।
ସାର୍, ଗୋଟେ ଭିନ୍ନ ପ୍ରସଙ୍ଗ, ଜନବିରୋଧୀ ନୀତିକୁ ସାମ୍ନା କରିବା ପାଇଁ ରାଜ୍ୟ କଂଗ୍ରେସ କେବେ ନେତୃତ୍ୱ, କେବେ ସଭାପତି ଚୟନ ହେବ?
ଅତି ନିକଟରେ ହେବ, ଆସନ୍ତା ଦିନରେ ଆପଣମାନେ ଦେଖିବେ ଏବଂ ଏ ରାଜ୍ୟରେ କଂଗ୍ରେସ ଗୋଟେ ମଜବୁତ ଦଳ ହେଇ ଲୋକଙ୍କ ସେବାରେ କାମ କରିବ।
ସାର୍, ପ୍ରକ୍ରିୟା ଆରମ୍ଭ ହେଲାଣି କି ସେଥିପାଇଁ?
ଦିଲ୍ଲୀ ଇଲେକ୍ସନ ପରେ?
ସବୁ କଥା ହେଇସାରିଛି। ଆସନ୍ତା ଦିନରେ ଆପଣ ରାସ୍ତାରେ କଂଗ୍ରେସର ମହାସଂଗ୍ରାମ ଦେଖିବାକୁ ପାଇବେ।
ୟୁଥ୍ ନା ସିନିୟର ଲିଡର?
ଯିଏ ହଉ, ଯେଉଁମାନେ ଯୁକ୍ତିଯୁକ୍ତ ବ୍ୟକ୍ତି ଆମର ଅନେକ ଅଛନ୍ତି ଆମ ପାର୍ଟିରେ, ଯେକୌଣସି ବ୍ୟକ୍ତି ହେବେ ସେ ରାଜ୍ୟକୁ ସଂଗଠନ ଚଲାଇବେ।
ସାର୍, ବଜେଟରେ ବିହାରକୁ
ଦିଲ୍ଲୀ ନିର୍ବାଚନ ଫଳାଫଳ ପରେ ପ୍ରାୟ ପ୍ରକାଶ ଦିଲ୍ଲୀ ନିର୍ବାଚନ ଫଳାଫଳ ପରେ ବୋଧେ?
ନାଇଁ, ଅତି ଜଲ୍ଦି ହେବାର ଅଛି। ମୁଁ ସ୍ପେସିଫିକ୍ କହିପାରୁନି, କିନ୍ତୁ ଅତି ଶୀଘ୍ର ହେବାର ଅଛି।
ସାର୍, ବଜେଟରେ ବିହାରକୁ ଅଧିକ ଫୋକସ୍ କରାଯାଇଛି, ଦେଖିବେ।
ଆପଣ ଦେଖିବେ, ବଜେଟ୍ ଏବେ ବିହାରର ଇଲେକ୍ସନ୍ ଅଛି, ଦିଲ୍ଲୀ ବିହାରର ଇଲେକ୍ସନ୍ ଅଛି, ତାକୁ ଫୋକସ୍ କରିକି କରାହେଇଛି, ସ୍ୱାଭାବିକ କଥା। ତେଣୁ ଏମାନଙ୍କର ବଜେଟ୍ରେ କେବଳ ଇଲେକ୍ସନ୍ ଜନିତ ପ୍ରୋତ୍ସାହନ ଥାଏ, କିନ୍ତୁ ସମସ୍ୟାର ସମାଧାନ ନଥାଏ।